ଯଦି ଆପଣଙ୍କ ଘରେ କଦଳୀର ଉପର ଅଂଶ ଏମିତି ବ୍ଲାକ୍ ବ୍ଲାକ୍ ହେଇଯାଉଛି, ତାକୁ ଫୋପାଡ଼ି ଦେଉଛନ୍ତି, ଜମା ଫୋପାଡ଼ନ୍ତୁନି। ସେଥିରେ ବନେଇବେ ଆଜି ଗୋଟେ ସୁନ୍ଦର ମିଠାଟିଏ। ଚାଲନ୍ତୁ ଦେଖିବା। କଦଳୀର ଚୋପା ଭଲ ଭାବରେ ଛଡ଼େଇକି ତାକୁ ଚକଟି ନେବେ। ଚକଟି ନେଲା 2 ଚାମଚ ମଇଦା, 2 ଚାମଚ ସୁଜି, ହାଫ୍ ଚାମଚ ପାନମଧୁରୀ ଆଉ କ୍ଷୀର ହାଫ୍ କପ୍ ଆଉ ଚିନି 2 ଚାମଚ ଦେଇକିନା ତାକୁ ଭଲ ଭାବରେ ଗୋଳେଇ ନେଇଥିଲି। କଢ଼ାଇରେ ତେଲ ଗରମ ହେଲା ପରେ ସେଥିରେ ଚାମଚରେ ସେ ପେଷ୍ଟକୁ ପକାଇ ନେବେ। ପକାଇ ନେଲା ପରେ ତାକୁ ଧୀରେ ଧୀରେ ଉଠେଇ ନେବେ, କାହିଁକିନା ଟିକେ ଲାଗିଯାଏ ତଳେ। ତାକୁ ତାପରେ ଛାଣି ନେବେ। ବାସ୍, ହେଇଗଲା। କେତେ ସୁନ୍ଦର ହେଇଛି, ବହୁତ ଟେଷ୍ଟି ହେଇଥିଲା। ଏମିତିରେ ବି ବହୁତ ଟେଷ୍ଟି ହେଇଥାଏ। ତ ମୋତେ ଆଜି ଟିକେ ଜୁସି ଟାଇପ୍ର କ୍ଷୀର ସହିତ ବନେଇବାର ଥିଲା ତ ମିଠାଟା, ତ ମୁଁ କିଛି 2 କପ୍ କ୍ଷୀର ନେଇ ନେଇଥିଲି। ସେଥିରେ ଚିନି ଦେଇକି ଟିକେ ଘାଣ୍ଟି ନେଇଥିଲି। ସେ ଟିକେ ଫୁଟି ଆସିଲା ଟାଇମ୍ରେ ଇଏ ଯେଉଁ ମିଠାଟା ବନେଇଥିଲି, ଛାଣିକି ରଖିଥିଲି, ତାକୁ ପକାଇ ନେଇଥିଲି। ସେଥିରେ କିଛି ଗୁଜୁରାତି ଗୁଣ୍ଡ କରିକି ପକାଇ ନେଇଥିଲି ଆଉ ସାଫ୍ରନ୍ ମିଲ୍କ ଦେଇକି ଗୋଟେ ଘଣ୍ଟା ପାଇଁ ଫ୍ରିଜ୍ରେ ରଖିନେଇଥିଲି। ତାପରେ ମିଠାକୁ ଏନ୍ଜୟ କରିଥିଲି।